ପିଲାମାନେ, ଆମେମାନେ ସମସ୍ତେ ଜାଣିଛେ ଭର୍ବସର ମାନେ ମେନ୍ ଭର୍ବସର ମୁଖ୍ୟତଃ ତିନିଟା ଫର୍ମସ୍ ଥାଏ, ମାନେ present form, past form, past participle form। ଏହାକୁ ଛାଡ଼ିଦେଲେ ମଧ୍ୟ ଆଉ ଦୁଇଟି ଫର୍ମସ୍ ଥାଏ, ଯୋଉଟା ହେଉଛି ଆଇଏନଜି ଫର୍ମ, ଯାହାକୁ ଆମେ କହିଥାଉ present participle form। Present participle form ମାନେ ଯୋଉଟା ଆମେ ଭର୍ବର ଫୋର୍ଥ ଫର୍ମ କହିଥାଉ, ଆଇଏନଜି ଫର୍ମ ମଧ୍ୟ କହିଥାଉ। ତାକୁ ଯେତେବେଳେ ଆମେ ଗୋଟେ ବେସ୍ ଭର୍ବ, ମାନେ ଯେତେବେଳେ ଆମେ ପ୍ରେଜେଣ୍ଟ ଫର୍ମର ଆଇଏନଜି ଆଡ୍ କରିଥାଉ, ବହୁତ ପିଲାମାନେ କନଫ୍ୟୁଜ ହେଇଯାଆନ୍ତି ଯେ ଆଇଏନଜି ଫର୍ମରେ ଆସିଲେ ତାର ସ୍ପେଲିଂ କ'ଣ ରହିବ, ତାକୁ ଆମେ କେମିତି ଲେଖିବୁ, କେମିତି ପ୍ରୋନାଉନ୍ସ କରିବୁ। ସୋ ପିଲାମାନେ, ଆଜିର ଭିଡିଓଟି ତାହାରି ଉପରେ ରହିଛି। ଭର୍ବର ଫୋର୍ଥ ଫର୍ମ ମାନେ ଭର୍ବରେ ଆଇଏନଜି ଫର୍ମ ଆପଣ କେମିତି ଅତି ସହଜରେ ଶିଖିପାରିବେ ଏବଂ ନିର୍ଭୁଲ ଭାବରେ ଲେଖିପାରିବେ। ତ ଚାଲନ୍ତୁ, ଆମର ଭିଡିଓକୁ ଷ୍ଟାର୍ଟ କରିନେବା। Rule number 1। Rule number 1 ହେଉଛି ଭାୱେଲ୍ସ। ଭାୱେଲ୍ସ ମାନେ ସ୍ୱରବର୍ଣ୍ଣ। ଆପଣମାନେ ଜାଣିଛନ୍ତି, ସ୍ୱରବର୍ଣ୍ଣ ହେଉଛି ଆମର ପାଞ୍ଚଟା, A, E, I, O, U। Okay, so ଏଇ ଭାୱେଲ୍ସ କଥା ମୁଁ ଆପଣଙ୍କୁ କାହିଁକି କହିଲି? କାହିଁକି ନା ରୁଲ୍ ସହିତ ତାର ଲିଙ୍କ ରହିଛି। କ'ଣ ଲିଙ୍କ ରହିଛି ଦେଖିବା। ଯଦି ଗୋଟିଏ ଭର୍ବ ଶେଷରେ କନସୋନାଣ୍ଟ ଥାଏ, ଯଦି ଗୋଟେ ଭର୍ବର ଶେଷରେ କନସୋନାଣ୍ଟ ମାନେ ବ୍ୟଞ୍ଜନ ବର୍ଣ୍ଣ ଥାଏ, ବ୍ୟଞ୍ଜନ ବର୍ଣ୍ଣ ପୁଣି କ'ଣ ନା A, E, I, O, U କୁ ଛାଡ଼ି ଦେଇକି ଆଉ ଯେତିକି ଲେଟର୍ସ ରହିଲା, 21 ଲେଟର୍ସ, ତ ଯଦି ସେଇଟା ଥାଏ, ତା ପୂର୍ବରୁ ଗୋଟେ ଭାୱେଲ ଥାଏ ମାନେ ସ୍ୱରବର୍ଣ୍ଣ ଥାଏ, ତେବେ ଆଇଏନଜି ଫର୍ମ କଲା ବେଳକୁ ଶେଷରେ ଥିବା କନସୋନାଣ୍ଟ ଲେଟରକୁ ଦିଥର ଲେଖିବାକୁ ପଡିବ। ମାନେ ଶେଷରେ ଯୋଉ କନସୋନାଣ୍ଟ ଥାଏ, ତାକୁ ଆମେ ଆଇଏନଜି ଫର୍ମରେ ଲେଖିଲେ ଦିଥର ଲେଖିବାକୁ ପଡିବ। ବୁଝିପାରିଲେନି ନା? ଏବେ ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ। ମୁଁ ଏଠାରେ ଗୋଟେ ଭର୍ବ ନେଇଛି ରନ୍। ଯଦି ମୁଁ ରନ୍ର ଆଇଏନଜି ଫର୍ମ ଲେଖିବି, ତାହେଲେ କେମିତି ଲେଖିବି? ସମସ୍ତେ ତ ଜାଣିଛନ୍ତି ରନ୍ରେ ଆମେ ଆଇଏନଜି ଆଡ୍ କରିଦେବା, କିନ୍ତୁ running, stopping, getting, smiling, so ମୁଁ ଲେଖିବି କେମିତି ରନିଂ? ଦେଖନ୍ତୁ ପିଲାମାନେ, ଯଦି ମୁଁ ରନ୍ରେ ଆଇଏନଜି ଆଡ୍ କରିବି, ରନିଂ ହବ, କିନ୍ତୁ କେମିତି ଲେଖିବି? ଦେଖନ୍ତୁ, ମୁଁ ଆପଣଙ୍କୁ ରୁଲ କ'ଣ କହିଲି ନା ଯଦି ଗୋଟେ ଭାୱେଲ ଥିବ, ଶେଷ ହଉଥିବ କନସୋନାଣ୍ଟରେ। ଦେଖନ୍ତୁ, ରନ୍ରେ କନସୋନାଣ୍ଟ ଏନ୍ ରେ ଶେଷ ହେଇଛି ନା କନସୋନାଣ୍ଟରେ ଶେଷ ହେଇଛି, ତା ପୂର୍ବରୁ ଗୋଟେ ଭାୱେଲ ଅଛି, ମାନେ ୟୁ ଅଛି। ତ ମୁଁ କ'ଣ କହିଲି ରୁଲ ହିସାବରେ, ଯେତେବେଳେ ଆମେ ଆଇଏନଜି ଆଡ୍ କରିବା, ତାକୁ ଲେଖିବା କେମିତି ରନିଂ ନା ଡବଲ ଏନ୍ ହବ, ମାନେ କନସୋନାଣ୍ଟ ଦିଥର ଲେଖାଯିବ। ସୋ ଆମେ ଲେଖିବା RUNNING, running। ବୁଝିପାରିଲେ? ସେମିତି ଆଉ ଗୋଟେ ଭର୍ବ ଦେଖନ୍ତୁ, ଗେଟ୍, GET, get। T ରହିଲା ଶେଷରେ, ମାନେ କନସୋନାଣ୍ଟ ରହିଲା, ତା ପୂର୍ବରୁ କ'ଣ ରହିଲା ନା ଗୋଟେ ଭାୱେଲ ରହିଲା। ସେ ଗୋଟେ ଭାୱେଲକୁ ଫଲୋ କଲା, ହେଲା। ଦେଖନ୍ତୁ, ଗେଟ୍, ଗେଟ୍ରେ ଏଠି କ'ଣ ରହିଲା ନା ଟି ରହିଲା, କନସୋନାଣ୍ଟ ରହିଲା ଲାଷ୍ଟରେ, ତ ତା ପୂର୍ବରୁ କ'ଣ ରହିଲା ନା ଇ ରହିଲା, ଗୋଟେ ଭାୱେଲ ରହିଲା। ତ ଗେଟ୍ରେ ଯେତେବେଳେ ଆମେ ଆଇଏନଜି ଆଡ୍ କରିବା, ଆମେ ଲେଖିବା କେମିତି getting? So GETTING, T କୁ ଆମେ ଦିଥର ଲେଖିବା। ବୁଝିପାରିଲେ? ସେମିତି ଷ୍ଟପ୍। ଷ୍ଟପ୍ ମଧ୍ୟ ପି ପୂର୍ବରୁ ଗୋଟେ ଭାୱେଲ ଅଛି, ତ ଆମେ ଲେଖିବା ଆଇଏନଜି ଆଡ୍ କଲେ ଷ୍ଟପିଂ, ପି କୁ ଡବଲ ଥର। ଓକେ, ସୋ ଆମର ହେଇଯିବ STOPPING, stopping। Then next ଦେଖିବା ସିଟ୍। ସିଟ୍ ମଧ୍ୟ ଆମେ ସେମିତି ଆଇଏନଜି ଆଡ୍ କଲେ ସିଟିଂ କେମିତି ଲେଖିବା? Double T। Okay, put, putting, PUTTING। Beg ମାନେ ଭିକ୍ଷା କରିବା। ବେଗ୍ରେ ଯଦି ଆମେ ଆଇଏନଜି ଆଡ୍ କରିବା, ବେଗିଂ। ବୁଝିପାରିଲେ? ଏବେ ଆମେ ଯିବା ରୁଲ ନମ୍ବର 2। ରୁଲ ନମ୍ବର 2 କହୁଛି, ଯଦି ଦିଟା ଭାୱେଲ ଥାଏ, ମାନେ ଯଦି ଗୋଟେ ୱାର୍ଡରେ ଦିଟା ଭାୱେଲ ଥାଏ, ସେଇ ଭାୱେଲଟା ବା ସେଇ ସ୍ୱରବର୍ଣ୍ଣଟା ଗୋଟେ ସ୍ୱରବର୍ଣ୍ଣ ହେଇଥାଏ, ସେ ରିପିଟ୍ ହେଇଥାଉ, ମାନେ ଦିଥର ଆସିଥାଉ, କିମ୍ବା ଅଲଗା ଅଲଗା ଭାୱେଲ ଦିଥର, ମାନେ ଦିଟା ଥାଉ। ବୁଝିପାରୁଛନ୍ତି? ଯଦି ଗୋଟିଏ ସ୍ୱରବର୍ଣ୍ଣ ଦିଥର ଥିବ କିମ୍ବା ଦିଟା ଅଲଗା ଅଲଗା ସ୍ୱରବର୍ଣ୍ଣ ଗୋଟିଏ ୱାର୍ଡ ଆପଣଙ୍କୁ ଦେଖିବାକୁ ମିଳିବ, ତାହେଲେ ଆଇଏନଜି ଫର୍ମ କଲା ବେଳକୁ ଆପଣଙ୍କୁ କିଛି ଚେଞ୍ଜେସ୍ କରିବାକୁ ପଡିବନି, କେବଳ ଆଇଏନଜି ଯୋଗ କରିଦେବେ। ବୁଝିପାରୁଛନ୍ତି? ଏକ୍ଜାମ୍ପଲ ଦେଖନ୍ତୁ, ୱିପ୍। ୱିପ୍ ଗୋଟେ ଭର୍ବ, ମାନେ ଯୋଉଟା କାନ୍ଦିବା ହେଇଥାଏ। ତ ୱିପ୍ର ଯେତେବେଳେ ଆପଣ ଆଇଏନଜି ଫର୍ମ ଲେଖିବେ, ୱିପ୍ ଲେଖିଦେବେ, ଆଇଏନଜି ଲେଖିଦେବେ, ବାସ୍, ଆପଣଙ୍କୁ କିଛି ଚେଞ୍ଜେସ୍ କରିବାକୁ ପଡିବନି। କାହିଁକି କରିବାକୁ ପଡିବନି? ରୁଲ କଣ ନା ଯଦି ଦିଟା ଭାୱେଲ ରହୁଛି, ଦେଖନ୍ତୁ, ଡବଲ ଇ ରହିଛି, ତ ଦିଟା ଭାୱେଲ ଏଠି ରହିଲା, ମାନେ ଗୋଟିଏ ଭାୱେଲ ରିପିଟ୍ ହେଲେ ମଧ୍ୟ ସେ ଦିଥର ଅଛି ନା, ମୁଁ କହିଲି ରୁଲରେ। ତ ଏଇଠି ଆମେ କେବଳ ଆଇଏନଜି ଆଡ୍ କରିଦେଲେ କଣ ହେଇଗଲା? ୱିପିଂ। ନେକ୍ସଟ ଆଉ ଗୋଟେ ଭର୍ବ ଦେଖନ୍ତୁ, ରେନ୍। ରେନ୍ରେ ଦେଖନ୍ତୁ, ଏ ଆଇ ଦିଟା ଭାୱେଲ ରହିଲା, ତ ଆମେ ଯେତେବେଳେ ଆଇଏନଜି ଫର୍ମ ଲେଖିବା, ରେନିଂ, କେବଳ ଆଇଏନଜି ଆଡ୍ କରିବା। ସେମିତି feel, feeling, beat, beating, hear, hearing, sleep, sleeping, meet, meeting।
କ୍ଲିୟର? ଏବେ ଯିବା ଆମେ ରୁଲ ନମ୍ବର 3। ରୁଲ ନମ୍ବର 3 କ'ଣ କହୁଛି? ଯଦି ଗୋଟିଏ ଭର୍ବର ଶେଷରେ ଇ ଥାଏ, ଯଦି ଗୋଟିଏ ଭର୍ବର ଶେଷରେ ଇ ଥାଏ, ତେବେ ଆଇଏନଜି ଫର୍ମ ଆମେ ଲେଖିଲା ବେଳେ ଇ କୁ ଓମିଟ୍ କରିକି ଆମେ ଆଇଏନଜି ଆଡ୍ କରିବା। ମାନେ ଇ କୁ ବାଦ ଦେଇ ଦେଇକି ଆମେ କେବଳ ଆଇଏନଜି ଆଡ୍ କରିକି ବାକି ଯାହା ରହିଲା ତାକୁ ଆଇଏନଜି ଆଡ୍ କରି ଲେଖିଦେବା। ବୁଝିପାରୁଛନ୍ତି? ଏବେ ଏକ୍ଜାମ୍ପଲ ଦେଖନ୍ତୁ। ୟୁଜ୍, USE, use, ହଁ ନା? ଦେଖନ୍ତୁ, ଏଠି ଇ ରହିଲା ନା ଶେଷରେ? ତ ଆମେ ଯେତେବେଳେ ଆଦେହରେ ଆଇଏନଜି ଆଡ୍ କରିବା, ଆମେ କଣ ଲେଖିବା ନା ୟୁଜିଂ। ଇଟାକୁ ଆମେ ଆଉ ଲେଖିବାନି, ଆମେ କେବଳ USING ଲେଖିବା। ଆମର କଣ ହେଇଗଲା? ୟୁଜିଂ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ମେକ୍। ମେକ୍ରେ ଆମେ ଆଇଏନଜି ଆଡ୍ କଲେ ମେକିଂ। ଡ୍ରାଇଭ୍, ଡ୍ରାଇଭିଂ। ଦେଖନ୍ତୁ, ଇ ନାହିଁ, କେବଳ DRIVING। Joke, joking. Dance, dancing. ବୁଝିପାରୁଛନ୍ତି? ସୋ ଇଏ ଥିଲା ରୁଲ ନମ୍ବର 3। ଏବେ ଯିବା ରୁଲ ନମ୍ବର 4। ରୁଲ ନମ୍ବର 4 କହୁଛି, ଯଦି ଗୋଟିଏ ଭର୍ବର ଶେଷରେ ଡବଲ ଇ ଥାଏ, ଯଦି ଗୋଟେ ଭର୍ବର ଶେଷରେ ଡବଲ ଇ ଥାଏ, ତେବେ ଆଇଏନଜି ଫର୍ମ ଆମେ ଲେଖିଲା ବେଳକୁ ବା କଲା ବେଳକୁ କେବଳ ଆମେ ଆଇଏନଜି ଆଡ୍ କରିଦେବା, ସେଥିରେ କିଛି ଆପଣଙ୍କୁ ଚେଞ୍ଜେସ୍ କରିବାର ନାହିଁ। ଏକ୍ଜାମ୍ପଲ ଦେଖନ୍ତୁ, ସି। ଦେଖନ୍ତୁ, ସିରେ, ସି ମାନେ ଦେଖିବା, ସିରେ ଡବଲ ଇ ଅଛି। ଯେତେବେଳେ ଆମେ ଆ ଦେହରେ ଆଇଏନଜି ଆଡ୍ କରିବା, ସେଇ ସିରେ କେବଳ ଆଇଏନଜି ଲେଖିଦେବା, ଆଉ କିଛି ଚେଞ୍ଜେସ୍ ଆପଣଙ୍କୁ କରିବାକୁ ପଡିବନି। କଣ ଲେଖିବେ? ସିଇଂ। ସେମିତି ଆଉ ଗୋଟେ ଭର୍ବ ଅଗ୍ରି, ଅଗ୍ରିଂ। ପି, ପିଇଂ। ପି ମାନେ ସୁସୁ କରିବା, ଯୋଉଟା 1 number. Okay, so next ଦେଖିବା ରୁଲ ନମ୍ବର 5 କଣ କହୁଛି ଦେଖିବା। ରୁଲ ନମ୍ବର 5 କହୁଛି, ଯଦି କୌଣସି ଭର୍ବରେ I ଆଉ ଇ ଥାଏ, କଣ କଣ ଭଲ ଭାବରେ ନୋଟିସ କରନ୍ତୁ, I ଆଉ ଇ, ତେବେ ଆଇଏନଜି ଫର୍ମ କଲା ବେଳକୁ I E କୁ ଓମିଟ୍ କରାଯାଏ। ତା ଜାଗାରେ କଣ ଲେଖାଯାଏ ନା ୱାଇ ଲେଖିକି ତାପରେ ଆଇଏନଜି ଆଡ୍ କରାଯାଏ। ବୁଝିପାରୁଛନ୍ତି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସୋ ଧ୍ୟାନ ରଖିଥିବେ। ଏକ୍ଜାମ୍ପଲ ଦେଖନ୍ତୁ, ଲାଏ। ଲାଏ ଗୋଟେ ଭର୍ବ, LIE। ଲାଏରେ ଯେତେବେଳେ ଆମେ ଆଇଏନଜି ଫର୍ମ ଲେଖିବା, I ଇଟା ଓମିଟ୍ ହେଇଯିବ। କଣ ହେଇଯିବ? ତା ଜାଗାରେ ୱାଇ ଲେଖାଯିବ। ସୋ I E omit ହେଇଗଲା, LY ଆମେ ଲେଖିବା, ତା ସାଙ୍ଗରେ ଆଇଏନଜି ଲେଖିଦବା। କଣ ହେଇଯିବ? ଲାଇଂ। ଡାଏ, ଡାଇଂ। ଟାଏ, ଟାଇଂ। ବୁଝିପାରିଲେ? ସୋ ଏବେ ଆମେ ଯିବା ରୁଲ ନମ୍ବର 6 କୁ। ରୁଲ ନମ୍ବର 6 କହୁଛି, ଯଦି କୌଣସି ଭର୍ବର ଶେଷରେ ୱାଇ କିମ୍ବା you ଥାଏ, ୱାଇ କିମ୍ବା you ଥାଏ, ମାନେ କନସୋନାଣ୍ଟ ଭିତରେ ୱାଇ, ଭାୱେଲ ଭିତରେ you, ତାହେଲେ କେବଳ ଆଇଏନଜି ଆପଣଙ୍କୁ ଯୋଗ କରାଯିବ, କିଛି ବି ଚେଞ୍ଜେସ୍ ହବ ନାହିଁ। ଏକ୍ଜାମ୍ପଲ ଦେଖନ୍ତୁ, ପ୍ଲେ। କଣ ରହିଲା ଶେଷରେ? ୱାଇ ରହିଲା। ଆଇଏନଜି ଆଡ୍ କଲେ ଆପଣଙ୍କୁ କିଛି ଚେଞ୍ଜେସ୍ କରିବେନି, କେବଳ ଆଇଏନଜି ଆଡ୍ କରିଦେବେ, playing. Buy, buying. Fly, flying. କିନ୍ତୁ ପିଲାମାନେ, ଟିକେ ମୁଁ ନୋଟ୍ ବନେଇ ନେଇଛି, ଆପଣମାନଙ୍କୁ ଟିକେ ଭଲ ଭାବରେ ନୋଟିସ୍ କରିନିଅନ୍ତୁ। ଯଦି ଭର୍ବର ଶେଷରେ ଏଲ୍ ଥାଏ, କଣ ଥାଏ? ଏଲ୍ ଥାଏ, ତେବେ ଆଇଏନଜି ଫର୍ମ ଲେଖିଲା ବେଳେ ଡବଲ ଏଲ୍ ଲେଖିକି ତା ସହିତ ଆଇଏନଜି ଆଡ୍ କରାଯାଏ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ଟ୍ରାଭେଲ। କଣ ରହିଲା ଶେଷରେ? ଏଲ୍ ରହିଲା। ଯେତେବେଳେ ଆମେ ଆଇଏନଜି ଆଡ୍ କରିବା, ଆମେ କଣ ଲେଖିବା? ଟ୍ରାଭେଲିଂ, ହଁ ନା? ଡବଲ ଏଲ୍ ଲେଖିବା। ସିଙ୍ଗଲ ଏଲ୍ ଥିଲା, ଆମେ ଯେତେବେଳେ ଆଇଏନଜି ଫର୍ମ ଲେଖିବା, double L ING। Cancel, cancelling. Quarrel, quarrelling. କିନ୍ତୁ ପିଲାମାନେ, ଏଇଟା କେବଳ ବ୍ରିଟିଶ ଇଂଲିଶରେ ୟୁଜ୍ କରାଯାଏ। ଆମେରିକାନ ଇଂଲିଶରେ ସିଙ୍ଗଲ ଏଲ୍ ଲେଖନ୍ତି। ବୁଝିପାରୁଛନ୍ତି? ଆମେ ମାନେ ବ୍ରିଟିଶ ଇଂଲିଶ ଫଲୋ କରୁ, ତ ସେଥିପାଇଁ ମୁଁ ଏଇ ରୁଲଟା ଆପଣମାନଙ୍କୁ କହିଦେଲି। ସୋ ଏବେ ଆମେ ଯିବା rule number 7, that is last rule. Okay, so rule number 7 କଣ କହୁଛି? ଯଦି ଭର୍ବର ଶେଷରେ କନସୋନାଣ୍ଟ ଲେଟର ସି ଥାଏ, କଣ ଥାଏ? ସି ଥାଏ, ତେବେ ଆଇଏନଜି ଫର୍ମ ଲେଖିଲା ବେଳକୁ କିଙ୍ଗ ଲେଖିକି ତା ଦେହରେ ଆଇଏନଜି ଆଡ୍ କରାଯାଏ। ବୁଝିପାରୁଛନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ବହୁତ ବ୍ୟତିକ୍ରମ, ଗୋଟେ ଦିଟା ନୁହଁ, ଚାରିଟା ଲେଟର୍ସ ଆସିଯିବ। ବୁଝିପାରୁଛନ୍ତି? ସୋ ପ୍ୟାନିକ୍ ଏକ୍ଜାମ୍ପଲ ନେଇଛି ମୁଁ ଏଠି। ପ୍ୟାନିକ୍। ପ୍ୟାନିକ୍ ମାନେ କଣ? ଭୟଭୀତ ହେଇଯିବା। ସୋ ପ୍ୟାନିକ୍ରେ ଯେତେବେଳେ ଆପଣ ଆଇଏନଜି ଫର୍ମ ଆଡ୍ କରିବେ, କଣ ହେଇଯିବ? ପ୍ୟାନିକିଂ, ପ୍ୟାନିକିଂ। ମିମିକ୍, ମିମିକିଂ। ବୁଝିପାରୁଛନ୍ତି? ଦେଖନ୍ତୁ, ମିମିକ୍ ସି ଥିଲା ଶେଷରେ, ପ୍ୟାନିକ୍ରେ ମଧ୍ୟ ସି ଥିଲା। ଯେତେବେଳେ ଆମେ ଆଇଏନଜି ଫର୍ମ ଲେଖିଲେ, KING, K K add ହେଇକି ଆଇଏନଜି ଆଡ୍ ହେଲା। ବୁଝିପାରିଲେ? ସୋ KING, king, panicking, mimicking, ଏମିତି।
ସୋ ପିଲାମାନେ, ଇଏ ଥିଲା କିଛି ରୁଲ୍ସ ଯାହାକୁ ଆପଣ ୟୁଜ୍ କରି ଅତି ସହଜରେ ନିର୍ଭୁଲ ଭାବରେ ଆଇଏନଜି ଫର୍ମ ଲେଖିପାରିବେ ଏବଂ କହି ମଧ୍ୟ ପାରିବେ। I think ଆଜିର ଭିଡ଼ିଓରେ ଆପଣମାନଙ୍କୁ ସବୁ କିଛି ରୁଲ୍ସ ଭଲ ଭାବରେ ବୁଝା ପଡ଼ିଯାଇଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ହୋମୱାର୍କ ମଧ୍ୟ ଦେଇଛି। ସୋ ହୋମୱାର୍କଟି ଚେକ୍ କରିନିଅନ୍ତୁ। What is the ING form of tell? ମାନେ ଟେଲ୍ ଭର୍ବର ଆଇଏନଜି ଫର୍ମ କ'ଣ ହବ, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। Thanks for watching.